ଦେଖନ୍ତୁ, ଯେଉଁ ଦଇତାପଡ଼ା ସାହିର ହୃଷିକେଶ ପଣ୍ଡା ଏବଂ ସମୀର ଦାସ, ବାଣୁଆ ଗଳି, ନୂଆପଟଣା ଗଳି, ମାର୍କଣ୍ଡେଶ୍ୱର ସାହିର ସମୀର ଦାସ, ଉଭୟଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ସମୀର ଦାସର ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ତାର ଦୁଇ ହାତରେ ଆଘାତ ଲାଗିଛି, ଯାହାଫଳରେ ତାକୁ ତୁରନ୍ତ ପ୍ରାଥମିକ ଚିକିତ୍ସା ଦିଆଯିବା ପରେ ତାକୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏବଂ ହୃଷିକେଶ ପଣ୍ଡା, ତାର ମଧ୍ୟ ମୁଣ୍ଡରେ ଆଘାତ ଲାଗିଛି ଏବଂ ଅନ୍ୟାନ୍ୟ ସ୍ଥାନରେ ଆଘାତ ଲାଗିଛି ଏବଂ ତାକୁ ପ୍ରଥମେ ଅପରେସନ୍ ଥିଏଟରରେ ଚିକିତ୍ସା କରାଯିବା ପରେ ତାକୁ ମଧ୍ୟ କଟକ ସ୍ଥାନାନ୍ତରିତ କରାଯାଇଛି। ଏବଂ ଖଗେଶ୍ୱର ସାହୁ, ଯାହାର କି ଗୋଡ଼ରେ ଆଘାତ ଲାଗିଛି, ହାତରେ ମଧ୍ୟ ଆଘାତ ଲାଗିଛି, ତାକୁ ଏହି ସ୍ଥାନରେ ଚିକିତ୍ସା କରାଯାଉଛି। ଏବଂ ଏଇ ଘଟଣାସ୍ଥଳରେ ଆମେ ଅଛୁ ମାର୍କେଟ ଛକରେ। ଏ ଦେଖିପାରୁଥିବେ ଶ୍ରୀମନ୍ଦିର। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ସେ ଫୋକସ୍ କରିବେ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଠାରୁ ମାତ୍ର ଯଦି କହିବା 400 କି 500 ମିଟର ଦୂର। ଏବଂ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ, ଏଇ ମାର୍କେଟ ଛକ ଜଗନ୍ନାଥ ବଲ୍ଲଭରେ ଗାଡ଼ି ପାର୍କିଂ କରୁଛନ୍ତି। ଏବଂ ଏ ସ୍ଥାନରେ ରହିଛି ଟ୍ରାଫିକ୍ ପୋଷ୍ଟ ରହିଛି, କାରଣ ଟ୍ରାଫିକ୍ ପୋଷ୍ଟ ଅନବରତ 24 ଆୱାର ଟ୍ରାଫିକ୍ ପୋଷ୍ଟରେ ପୋଲିସ ଜଗୁଛନ୍ତି। ଏବଂ ଏଇ ସ୍ଥାନରେ ହିଁ ଘଟଣା ଘଟିଛି। ଏବଂ ଯୁଆଡ଼େ ଅନେଇବେ ଆପଣ ଦେଖିପାରୁଥିବେ, ସକାଳ ପାଖାପାଖି ଭୋର 4ଟା ସମୟରୁ ଏଠି ଭିଡ଼ ଲାଗି ରହିଥାଏ। ଆପଣ ଦେଖନ୍ତୁ, ଏଠି ଲଜିଂ ରହିଛି ଏବଂ ଅନ୍ୟାନ୍ୟ ହୋଟେଲ ମଧ୍ୟ ରହିଛି, ବ୍ୟାଙ୍କ ରହିଛି ଏବଂ ଅନେକ ଗୁଡ଼ିଏ ଦୋକାନ ରହିଛି। ଏବଂ ଏହି ସ୍ଥାନରେ ହିଁ ଘଟଣା ଘଟିଛି। ରାଜଶ୍ରୀ, ଯେଉଁ ମେନ୍ସ ଆଣ୍ଡ କିଡ୍ସ ୱେୟାରର ଯେଉଁ ରହିଛି ଆପଣଙ୍କର CCTV, ସେ CCTVକୁ ତୁରନ୍ତ ପୋଲିସ ଜବତ କରିଛି, କାରଣ ଏ CCTVରେ ସମସ୍ତ ଦୃଶ୍ୟ କଏଦ ହେଇଛି। କାରଣ ଯେଉଁଭଳି ଭାବେ ଏଠି 17ରୁ 18 ଜଣ ମୋଟର ସାଇକେଲରେ ଖଣ୍ଡା ଧରି ଆସିଲେ ଏବଂ ଗୋଡ଼ାଗୋଡ଼ି ହେଲେ ଏବଂ ଗୋଡ଼ାଗୋଡ଼ି ହେଇସାରିଲା ପରେ ଏଇଠାରେ ଗୋଷ୍ଠୀ ସଂଘର୍ଷ ଘଟିଲା ଏବଂ ଗୋଷ୍ଠୀ ସଂଘର୍ଷ ହୋଇ ରକ୍ତାକ୍ତ ପରିବେଶ, କାରଣ ଏବେ ବି ଆମେ ଦେଖାଉଛୁ ରକ୍ତ ଛିଟା ପଡ଼ିଛି, ରକ୍ତ ଭାସୁଛି, ଯାହାକି ଦେଖେଇବା ସମ୍ଭବ ନୁହଁ ଟିଭି ମାଧ୍ୟମରେ, କିନ୍ତୁ ରକ୍ତ ଭାସୁଛି। ଏବଂ ଏହି ସ୍ଥାନରେ ହିଁ ଚାହା ପିଉଥିଲେ ବୋଲି ଗୋଟେ ଗୋଷ୍ଠୀଙ୍କର ପ୍ରତିକ୍ରିୟା ଆମେ ନେଇଛୁ। ଏବଂ ଯେତେବେଳେ 17-18 ଜଣ ମୋଟର ସାଇକେଲରେ ଖଣ୍ଡା ଧରି ଏହି ସ୍ଥାନରେ ଆସିକିରି ପହଞ୍ଚିଲେ ଏବଂ ତାଙ୍କୁ ଗୋଡ଼େଇଥିଲେ ଏବଂ ଉଭୟ ପକ୍ଷ ଆହତ ହୋଇଛନ୍ତି। ସମୀର ଦାସ ଗୋଟେ ପକ୍ଷ ଏବଂ ହୃଷିକେଶ ପଣ୍ଡା ଏବଂ ଖଗେଶ୍ୱର ସାହୁ ଇଏ ଗୋଟେ ପକ୍ଷ। ଦୁଇ ଜଣ ଏଙ୍କ ଗୋଟେ ଗୋଷ୍ଠୀର ଆହତ ହେଇଛନ୍ତି ଏବଂ ସେପଟ ଗୋଷ୍ଠୀର ଗୋଟେ ଆହତ ହେଇ କଟକ ସ୍ଥାନାନ୍ତରିତ ହେଇଛି। ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ତୁରନ୍ତ ଆସି ଏ ଘଟଣାସ୍ଥଳକୁ କଣ୍ଟ୍ରୋଲ କରିଥିଲା ଏବଂ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି, ତିନୋଟି ଟିମ୍ ଗଠନ କରିଛି, ଯେହେତୁ ପୋଲିସ ଏ ଘଟଣା ସମ୍ପର୍କରେ ସବୁକିଛି ଜାଣିଛି। ଏବଂ ଆଉ ଗୋଟିଏ ବଡ଼ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି, ଇଏ ହେଉଛି କୁମ୍ଭାରପଡ଼ା ଥାନା ଏବଂ ଟାଉନ ଥାନାର ମଝିସ୍ଥଳ। ଏ ଘଟଣା ଘଟିଛି କୁମ୍ଭାରପଡ଼ା ଥାନା ଅଧୀନରେ ରହିଛି ଏବଂ ଏ ସ୍ଥାନରେ ପ୍ରତିଦିନ ଜୁଆ ଆଡ୍ଡା ରହେ, ଏଠି ଜୁଆ ଖେଳ ହୁଏ। ପୋଲିସ ଜାଣତରେ ଯଦି ହେବ ଆମେ କହିପାରିବା ଏଠି ଜୁଆ ଖେଳ ହୁଏ ଏବଂ ଦିନ ସମୟରେ ହିଁ ଜୁଆ ଖେଳ ହେଇଯାଏ ଏବଂ ଭୋର ସମୟରେ ହିଁ ଜୁଆ ଖେଳ ହୁଏ, ସନ୍ଧ୍ୟା ସମୟରେ ହିଁ ଜୁଆ ଖେଳ ହୁଏ। ତେଣୁ ଏଠି ଜୁଆ କେଉଁଠି ନା କେଉଁଠି ଜୁଆ ହେଉଛି ଗୋଟେ ମୁଖ୍ୟ ଆଜିର ହଣାହଣିର ମୁଖ୍ୟ ବିଷୟବସ୍ତୁ କହିଲେ ଅତ୍ୟୁକ୍ତି ହେବ ନାହିଁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.